ବଡ଼ ଖବର ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀର ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆକ୍ସନ ମୋଡରେ ବର୍ତ୍ତମାନ ଆର୍ମି ଅଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଆର୍ମି। ସେନାବାହିନୀର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସନ୍ଦେହଜନକ ଘରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, କାରଣ କୁହାଯାଉଥିଲା ଯେଉଁ ସ୍ଲିପର ସେଲ୍ କାମ କରୁଛନ୍ତି, ହୁଏତ କେହି ଘରେ ଲୁଚିଛନ୍ତି କି ନାହିଁ। ପୁରାପୁରି ଆକ୍ସନ ମୋଡରେ ଆର୍ମି ଅଛି। ଆଜି ଦିଲ୍ଲୀରେ ବୈଠକ ହେଇଥିଲା, ସେନାଧ୍ୟକ୍ଷ ମଧ୍ୟ ପହଞ୍ଚିଥିଲେ, କାଶ୍ମୀରରେ ପହଞ୍ଚିଥିଲେ, ପୁରା ଆଲୋଚନା ହେଇଥିଲା, ବୈଠକ ହେଇଥିଲା। ତା ପରବର୍ତ୍ତୀ ସମୟରେ এই ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀର ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆକ୍ସନ ମୋଡରେ ବର୍ତ୍ତମାନ ଆର୍ମି ରହିଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି ସେମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ। ଯେଉଁଠି ସନ୍ଦେହଜନକ ସ୍ଥିତି ରହିଛି, ସେଠି ମଧ୍ୟ ସେମାନେ ଘର ଭିତରେ ପଶୁଛନ୍ତି, ଖାନତଲାସି କରୁଛନ୍ତି, କାରଣ କିଛି ଆତଙ୍କୀ ହୁଏତ କୋଉଠି ଲୁଚିଥିବେ, କୋଉ ଘରେ ଲୁଚିଥିବେ, ଜବରଦସ୍ତ ଲୁଚିଥିବେ। ୟାକୁ ନେଇ ମଧ୍ୟ ଯେଉଁ ସୂଚନା ମିଳୁଛି ବା ପ୍ରାକ୍ ସୂଚନା ପାଇଲା ପରେ ବର୍ତ୍ତମାନ ସମୟରେ ଆର୍ମି ପୁରାପୁରି ଆକ୍ସନ ମୋଡରେ ଅଛନ୍ତି, କାରଣ ଆଜି ଦୁଇ ଜଣ ଆତଙ୍କୀଙ୍କ ଘରେ ବିସ୍ଫୋରଣ ହୋଇଥିଲା, ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ଆତଙ୍କୀମାନେ ପହଲଗାଁର ଆକ୍ରମଣରେ ସାମିଲ ଥିଲେ, ତା ଭିତରୁ ଦୁଇ ଜଣ ଆତଙ୍କୀଙ୍କ ଘରେ ଯେତେବେଳେ ପଶିଥିଲେ ଯବାନମାନେ, ସେହି ସମୟରେ ବିସ୍ଫୋରଣ ହୋଇଥିଲା। ବର୍ତ୍ତମାନ ସର୍ଚ୍ଚ ଅପରେସନର ଦୃଶ୍ୟ ଆପଣ ଦେଖୁଛନ୍ତି। ସେନାବାହିନୀର ସ୍ୱତନ୍ତ୍ର ଟିମ୍ ସନ୍ଦେହଜନକ ଘରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, କାଳେ କୌଣସି ସ୍ଥାନରେ କିଛି ସେମିତି ସାମଗ୍ରୀ ଥାଇପାରେ ବା ସେମିତି କିଛି ସୁରାକ ମିଳିପାରେ, ଏ ଆତଙ୍କୀ ହାମଲା ପଛରେ କୋଉ କୋଉମାନେ ଅଛନ୍ତି, କୋଉଠି ଏସବୁ ମାଷ୍ଟର ମାଇଣ୍ଡ ହେଇଥିଲା, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କର୍ଣ୍ଣେଲ ଶରତ ମହାପାତ୍ର ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ପୁଣି ଥରେ ସ୍ୱାଗତ କରୁଛି। ଏ ବଡ଼ ଖବର ଆମେ ଆଲୋଚନା କରିଥିଲେ ପୂର୍ବରୁ, କିନ୍ତୁ ଏ ବଡ଼ ଖବରକୁ କିଭଳି ଦେଖନ୍ତି ସାର୍? ଆର୍ମି ପୁରାପୁରି ଆକ୍ସନ ମୋଡରେ ବିଭିନ୍ନ ସ୍ଥାନରେ କାଶ୍ମୀରର ଘରେ ଘରେ ଯେଉଁଠି ସନ୍ଦେହଜନକ ସ୍ଥିତି ରହିଛି, ସେଠି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଆଜି ଆର୍ମି ଚିଫ ସେ ଆଜି ପହଞ୍ଚୁଛନ୍ତି ଶ୍ରୀନଗରରେ, ଆଉ ଉଧମପୁରର ଯୋଉ ଚିଫ ଆର୍ମି କମାଣ୍ଡର, 15 କୋରର କମାଣ୍ଡର ଏବଂ ଡାଇରେକ୍ଟର ଜେନେରାଲ ରାଷ୍ଟ୍ରୀୟ ରାଇଫଲ, ସେ ସମସ୍ତେ ଆଜି ଶ୍ରୀନଗରରେ ମିଳିତ ବୈଠକ କରିଛନ୍ତି ଏବଂ ସେଇ ଯୋଉ ଆତଙ୍କବାଦୀ ଅଛନ୍ତି ତାଙ୍କୁ ଖୋଜିବା ଲାଗି ପ୍ରତ୍ୟେକ ଘରକୁ ଘର ସେମାନେ ସର୍ଚ୍ଚ ଅପରେସନ ଜାରି କରିଛନ୍ତି ଏବଂ ଯୋଉ ସନ୍ଦିଗ୍ଧ ଆତଙ୍କବାଦୀ ଥିଲେ ଅନନ୍ତନାଗରେ, ତାଙ୍କର ଘରକୁ ମଧ୍ୟ ସେ ଧ୍ୱଂସ କରି ଦିଆହେଇଛି। ତେଣୁ ବର୍ତ୍ତମାନ ଆଉ ଯୋଉ ଚାରି ଜଣ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଘରକୁ ଘର ସର୍ଚ୍ଚ ଜାରି ରହିବା ଫଳରେ ତାଙ୍କୁ କିଭଳି କରାୟତ୍ତ କରିବେ, ସେଇ ପ୍ରଚେଷ୍ଟାରେ ବର୍ତ୍ତମାନ ସୁରକ୍ଷାକର୍ମୀ, ଆର୍ମି ସବୁ ସାଙ୍ଗରେ ଲାଗି ରହିଛନ୍ତି।
ସାର୍, କିନ୍ତୁ ଗୋଟେ ବଡ଼ ଜବାବ ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ, ସେ ଆତଙ୍କୀଙ୍କ ପାଇଁ ଗୋଟେ ବଡ଼ ଜବାବ।
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ସାରା ବିଶ୍ୱର ସବୁ ଦେଶ, ପ୍ରାୟ ସବୁ ଦେଶ ଭାରତକୁ ସପୋର୍ଟ କରୁଛନ୍ତି। ଆମେରିକାର ଆଜି ଯୋଉ ନ୍ୟୁଜ ଆସିଛି, ଆମେରିକାର ପୂର୍ବତନ ସେନା ଅଧିକାରୀ ତଥା ପ୍ରତିରକ୍ଷା ବିଶେଷଜ୍ଞ ମିସେଲ ରୁବିନ ଆମେରିକା କହିଛନ୍ତି ଯେ ଆମେରିକା ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରୁ ଏବଂ ପାକ୍ ସେନା ମୁଖ୍ୟ ଅସିଫ ମୁନିରକୁ ବୈଶ୍ୱିକ ଆତଙ୍କବାଦୀ ମଧ୍ୟ ଭାବେ ପ୍ରତିପାଦିତ କରୁ। ତେଣୁ ଇଏ ଗୋଟିଏ ବହୁତ ବଡ଼ କଥା। ୟା ବ୍ୟତୀତ ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ଯୋଉ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ହିନ୍ଦୁ ମାନଙ୍କୁ ଯୋଉ ଭଳିଆ ନରସଂହାର କଲେ ପାକିସ୍ତାନୀ ଆତଙ୍କବାଦୀ ମାନେ, ତାକୁ ନିନ୍ଦା କରିବା ସହିତ ବ୍ରିଟେନ ଭାରତକୁ ସପୋର୍ଟ କରୁ, ଏ ମଧ୍ୟ ପ୍ରସ୍ତାବ ଆଣିଛନ୍ତି। ତେଣୁ ସାରା ବିଶ୍ୱ ବର୍ତ୍ତମାନ ଏବଂ ରୁଷିଆର ଆଜି ଗୋଟେ ନ୍ୟୁଜ ପେପର ମଧ୍ୟ ସେ କହୁଛି ଯେ ଭାରତ କେମିତି ଗୋଟିଏ ବଡ଼ ଆକ୍ସନ ମୋଡରେ ରହିଛି, ହୁଏତ କିଛି ସମୟ ଉପରାନ୍ତେ କିଛି ଗୋଟେ ଅଘଟଣ ଘଟିବାର ସମ୍ଭାବନା ରହିଛି।
ସାର୍, ମୁଁ ସାମ୍ନାରେ ଯୋଉ ଭିଜୁଆଲ୍ସ ଦେଖୁଛି, ଆପଣ ଟିକେ ସେ ଭିଜୁଆଲ ବୟାନ କରୁଛି। ଆମେ ଦେଖୁଛୁ ଆର୍ମିର ଯେଉଁମାନେ ଯବାନ ଅଛନ୍ତି ସାର୍, ସେମାନେ ଘରେ ଘରେ ପଶୁଛନ୍ତି, ଆଲମିରା ଖୋଲୁଛନ୍ତି, କିଛି ସାମଗ୍ରୀ ହୁଏତ ଥାଇପାରେ, ତାକୁ ନେଇ ସେମାନେ ଚେକ୍ କରୁଛନ୍ତି। ସାର୍, ଯେଉଁ କୁହାଯାଉଥିଲା ଲୋକାଲ ସପୋର୍ଟ ରହିଛି ବା ସ୍ଲିପର ସେଲ୍ ରହିଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ରହିଥିଲା, ପୁରାପୁରି ତାକୁ ନେଇ ଖାନତଲାସି ଜାରି ରହିଛି ସାର୍।
ନିଶ୍ଚିତ ଭାବେ, କାରଣ କୌଣସି ସନ୍ଦିଗ୍ଧ ଆତଙ୍କବାଦୀ କୋଉଠି ଲୁଚି ରହିଛି ବା ତାର କୌଣସି ଖିଅ ଯାହାଠୁ ପାଇବେ ଯେ ତାକୁ କେମିତି ଧରିପାରିବେ, ସେଇ ପାଇଁ ତାଙ୍କର ଯୋଉ ଘରକୁ ଘର ଖାନତଲାସ ଜାରି କରିବା ସହିତ ତନ୍ନ ତନ୍ନ କରି ସବୁ ଜିନିଷ ଦେଖୁଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କଲା ପରେ ସେମାନଙ୍କ ଭିତରୁ କିଛି ନା କିଛି ଗୋଟେ ସୁରାଗ ବାହାରିବ ବୋଲି ସେମାନେ ଆଶା କରୁଛନ୍ତି। ତେଣୁ ଏ ଜାରି ରହିବ। ଇତିମଧ୍ୟରେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ମଧ୍ୟ, ସାରା ବିଶ୍ୱରେ ମଧ୍ୟ ଭାରତକୁ ସପୋର୍ଟର ଆସୁଛି ଏବଂ ଆମେ ଆଶା କରିବା ଯେ ଭବିଷ୍ୟତରେ କିଛି ଗୋଟିଏ ବଡ଼ ଧରଣର ଆକ୍ସନ ହବ, ଯାହାଫଳରେ ଆମର ଯୋଉ ପ୍ରକାରର ଦବା କଥା, ଯୋଉ ଆମେ ଯୋଉ ପାଇଁ ଚେଷ୍ଟା ପ୍ରଚେଷ୍ଟା ଚଳେଇଛୁ, ସେ ସଫଳ ହେବ।
ସାର୍, ଗୋଟେ ଲାଷ୍ଟ ରିଆକ୍ସନ, ଛୋଟ ରିଆକ୍ସନଟେ ନେବି ସାର୍। ଗୋଟେ କୂଟନୈତିକ ସ୍ତରରେ ମଧ୍ୟ ଭାରତ ଘେରୁଛି ପାକିସ୍ତାନକୁ, ଆଉ ଗୋଟେ ପଟେ ମଧ୍ୟ ସାମରିକ ଶକ୍ତି ବା ଦମ ଦେଖାଉଛି ଭାରତ। ପାକିସ୍ତାନ ପୁରାପୁରି ଘାଇଲା ହେଇଯିବ। ଯେତେ ବି ସେ ଦୃଢ଼ୋକ୍ତି ଦେଖାଉ ବା ଯେତେ ଧମକ ଦଉ, ସେ କିନ୍ତୁ ଡରିକି ରହିଛି ବା ଛାନିଆ ହେଇଯାଇଛି, ଏକଥା ମାନିବାକୁ ପଡ଼ିବ।
ଦେଖନ୍ତୁ, ବିଶ୍ୱରେ ଭାରତ ହେଉଛି ଚତୁର୍ଥ ସାମରିକ ଶକ୍ତି ଏବଂ ପାକିସ୍ତାନ ତାର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ତଥାପି ସେ ବିଶ୍ୱରେ 12 ନମ୍ବର କ୍ଷେତ୍ରରେ ରହିଛି, 12 ନମ୍ବରରେ ତାଙ୍କର ପାୱାର ରହିଛି। ତେଣୁ ବର୍ତ୍ତମାନ ଆମେ ଚତୁର୍ଥ ଷ୍ଟେଜରେ ରହିଛୁ ଏବଂ ସେ 12 ନମ୍ବର ଷ୍ଟେଜରେ ଅଛନ୍ତି। ସେମାନେ ପରମାଣୁ ଅସ୍ତ୍ରର ଅଧିକାରୀ, ଆମେ ପରମାଣୁ ଅସ୍ତ୍ରର ଅଧିକାରୀ। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏ ନିଶ୍ଚୟ ସଙ୍ଗୀନ। ଆଶା କରୁ ଯେ ହୁଏତ ଆମେ ଯୋଉ ପଦକ୍ଷେପ ନେବାକୁ ଯାଉଛୁ, ଆମେ ସେଥିରେ ସଫଳତା ହାସଲ କରିବୁ।
ଆଜ୍ଞା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଶରତ ମହାପାତ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଗୋଟେ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସିଥିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆର୍ମିର ଦୃଶ୍ୟ, ଭାରତ ଯବାନଙ୍କର ଦୃଶ୍ୟ, ଯେଉଁମାନେ ଘରକୁ ଘର ବୁଲୁଛନ୍ତି। ପହଲଗାଁ ଆକ୍ରମଣ ଘଟଣା ପରେ ଇଏ ବଡ଼ କଥା ସାମ୍ନାକୁ ଆସିଛି। ଯେତେବେଳେ ସନ୍ଦେହଜନକ ଅବସ୍ଥାରେ ଯଦି ତାଙ୍କୁ ଲାଗୁଛି ସ୍ଥିତି ରହିଛି, ସେଠି ସେମାନେ ପଶୁଛନ୍ତି, ଖାନତଲାସି କରୁଛନ୍ତି। ତା ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆଉ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଜାବ ସୀମାରୁ ଆରଡିଏକ୍ସ ଜବତ ହୋଇଛି। ଭାରତ ପାକିସ୍ତାନ ସୀମାରୁ ବିପୁଳ ବିସ୍ଫୋରକ ଜବତ। ପଞ୍ଜାବ ଆଜନାଲରୁ ଆରଡିଏକ୍ସ ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆଜନାଲର ଏକ ଜମିରୁ 5 ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି। ଅର୍ଥାତ୍ ଯେଉଁ ଅସ୍ତ୍ରଶସ୍ତ୍ର ବା କିଛି ସନ୍ଦିଗ୍ଧ କିଛି ସାମଗ୍ରୀ ମିଳିପାରେ, ୟାକୁ ନେଇ ଖୋଜ ଖବର ଜାରି ରହିଥିଲା, ଖାନତଲାସି ଜାରି ରହିଥିଲା। ଆଉ ଏକ ଖବର ସେମିତି ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆଉ କୁହାଯାଉଛି, ଭାରତ ପାକିସ୍ତାନ ସୀମାରୁ ବିପୁଳ ବିସ୍ଫୋରକ ଜବତ ହୋଇଛି। ପଞ୍ଜାବ ଆଜନାଲରୁ ଆରଡିଏକ୍ସ ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଆଜନାଲର ଏକ ଜମିରୁ 5 ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ମିଳିଛି। ତେବେ ଆଉ ଏକ ବଡ଼ ଖବର ମଧ୍ୟ ରହିଛି। ପହଲଗାଁ ଘଟଣା ପରେ ବର୍ତ୍ତମାନ ତିକ୍ତତା ବଢୁଛି। ଅଟାରୀ ସୀମାରୁ 188 ପାକିସ୍ତାନୀ ଫେରିଛନ୍ତି। ପାକିସ୍ତାନରୁ ଫେରିଛନ୍ତି 286 ଭାରତୀୟ। ଗୋଟେ ପଟେ ଭାରତୀୟମାନେ ମଧ୍ୟ ଫେରୁଛନ୍ତି ପାକିସ୍ତାନରୁ। ବର୍ତ୍ତମାନ 286 ଭାରତୀୟ ଫେରୁଛନ୍ତି। ପାକିସ୍ତାନ ମଧ୍ୟ ସିଧାସଳଖ ଭିସା ରଦ୍ଦ କରିବା କଥା କହିଥିଲା, ଯେଉଁମାନେ ଭାରତୀୟ ଅଛନ୍ତି ସେମାନେ ଚାଲିଯାଆନ୍ତୁ, ଏକଥା ମଧ୍ୟ କହିଥିଲା। ଆଉ ଗୋଟେ ପଟେ ପହଲଗାଁ ଘଟଣା ପରେ ଏ ତିକ୍ତତା ଧୀରେ ଧୀରେ ବଢୁଛି। ଅଟାରୀ ସୀମାରୁ 188 ପାକିସ୍ତାନୀ ଫେରିଛନ୍ତି। ପାକିସ୍ତାନରୁ ମଧ୍ୟ ଫେରିଛନ୍ତି 286 ଭାରତୀୟ। କାରଣ ଧୀରେ ଧୀରେ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି।